ବର୍ତ୍ତମାନ ସବୁଠାରୁ ବଡ଼ ଖବର ବା ଦୁଃଖଦ ଖବର, ଡିଜେ ଗାଡ଼ିରେ 11 କେଭି ତାର ଲାଗି ଜଣେ ମୃତ, ଆଉ 3 ଜଣ ଗୁରୁତର ଆହତ ହୋଇଛନ୍ତି। କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ଗଜଲକ୍ଷ୍ମୀ ଭସାଣି ବେଳେ ଅଘଟଣ। ମେଢ଼ ଭସାଣି ସମୟରେ ଡିଜେରେ 11 କେଭି ତାର ଲାଗି ଜଣେ ଯୁବକ ମୃତ, 4 ଗୁରୁତର। ମାର୍ଶାଘାଇ କୋଣ କୋଷଟି ଗାଁରେ ଭସାଣି ଚାଲୁଥିବା ବେଳେ 11 କେଭି ତାର ସଂସ୍ପର୍ଶରେ ଡିଜେ ଗାଡ଼ିଟି ଆସିଯାଇଥିଲା। ସେହି ଗାଁର ବିଶ୍ୱଜିତ ଲେଙ୍କା ତାରଟିକୁ ଟେକିଦେବା ସମୟରେ କରେଣ୍ଟ ଲାଗିଥିଲା। ଫଳରେ ବିଶ୍ୱଜିତଙ୍କର ଘଟଣାସ୍ଥଳରେ ମୃତ୍ୟୁ ଘଟିଥିଲା। ପାଖରେ ଥିବା ଆଉ 3 ଜଣ ନାବାଳକଙ୍କ ସହ ପରଶୁରାମ ଦାସ ବ୍ୟକ୍ତି ଜଣକ ଗୁରୁତର ଆହତ ହୋଇଛନ୍ତି। ସମସ୍ତଙ୍କୁ ଚିକିତ୍ସା ନିମନ୍ତେ ଅଣାଯିବା ପରେ ଡାକ୍ତର ବିଶ୍ୱଜିତଙ୍କୁ ମୃତ ଘୋଷଣା କରିଛନ୍ତି। ଗୁରୁତର 4 ଜଣଙ୍କୁ କେନ୍ଦ୍ରାପଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରାଯାଇଛି। ଉଭୟ ବଜାର ଓ ଗାଁରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ଘଟଣାସ୍ଥଳରେ ମାର୍ଶାଘାଇ ପୋଲିସ ପହଞ୍ଚି ଡିଜେକୁ ଜବତ କରିବା ସହ ଅଧିକ ତଦନ୍ତ କରୁଛି। ମହାକାଳପଡ଼ାରୁ ଜନ୍ମେଜୟ ମଲ୍ଲିକଙ୍କ ରିପୋର୍ଟ।